ଆଉ ଥରେ ମୁଁ ରିପିଟ୍ କରିବାକୁ ଚାହିଁବି, ଯେଉଁ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀମାନେ ତାଙ୍କର ୱେବସାଇଟ୍ ଜରିଆରେ ରେଜଲ୍ଟ ଜାଣିବାକୁ ଚାହୁଁଛନ୍ତି।
କ'ଣ କରୁଛି ଦେଖିବା ଟିକେ। କ'ଣ କରୁଛ?
ମାଛ, ମାଛ।
ମାଛ କାଟିକି କାହିଁ ଆଣିଲନି?
ପୋଖରୀ ମାଛ କିଏ କାଟିକି ଦବ? ଏବା ଦେଶୀ ମାଛ।
ନିଜେ କାଟିବ? କଷ୍ଟ କରିବ।
ଆରେ, ପିମ୍ପୁଡ଼ି କାମୁଡ଼ି ପକଉଛି ମତେ, ଉଠେଇ ନଉଛି ଦେଖୁନ। ମାଛଟାକୁ ଘୋଷାରି ଘୋଷାରି ଦେଖ ନେଇଯାଉଛି ପିମ୍ପୁଡ଼ି କେମିତି। ତମେ ଯଦି କାଟି ଶିଖିଥାନ୍ତ, ମତେ କ'ଣ ଏତେ କଷ୍ଟ କରିବାକୁ ପଡ଼ନ୍ତା? କେତେବେଳେ ବ୍ୟାଙ୍କ ଚାକିରିଆ, କେତେବେଳେ ପଠାଣ, ତ ସବୁ ପ୍ରକାର ରୂପ ଦେଖେଇ ଦଉଛି।
ମାଛ ଗୋଟେ କଟା ସରିଲାଣି।
ଏ ଗୋଟେ ଗ୍ରାମ।
ଆକୁ ଏବେ ନିଆହବ। ପିମ୍ପୁଡ଼ି ହେଉଛି ଯୋଉ, ପିମ୍ପୁଡ଼ି ଭିତରେ ମାରା ହବ। ନିଅ, ତୁମକୁ ତ ଏମିତି ଖାଲି ପିମ୍ପୁଡ଼ି କାମୁଡ଼ି ଦଉଛି ଆଉ।
ସ୍ପ୍ରେ ମାରିଦିଅ।
ସେ ମାଛ ଇଏ ହେଇଯିବନି?
ଏଇ ଆଡ଼େ ମାର, ମାଛକୁ କିଏ ମାରିବ? ମାଛଟା ଇଆଡ଼େ ଅଛି, ଟିକେ ମାରିଦିଅ, ବାସ୍।
ହେତିକି?
ହେତିକି, ହେତିକି। ଏଇଟା ଟିକେ, ଏଇଟା ଟିକେ, ଏଇଟା ଟିକେ। ହେ, ଏ ପେ। ହେତିକି, ହେତିକି, ହେତିକି।
ମାଛ କଟା ସରିଲେ ଭଜା ହବ, ପଖାଳ ଖିଆ ହବ। ପଖାଳ ଖାଇବ? ହୁଁ, ଆଉ କ'ଣ ଖାଇବ?
ବିରିୟାନୀ।
ବିରିୟାନୀ? ମାଛରେ ବିରିୟାନୀ ହୁଏ?
ଫିସ୍ ବିରିୟାନୀ କରି ଶିଖିନ?
ତମେ ଶିଖିଛ ଯଦି ଆଣୁନ କରିବା।
ଆମର ରୋଷେଇ ସେଟଅପ୍ ଅଲରେଡ଼ି ପୁରା ରେଡ଼ି ହେଇଗଲାଣି। ମାଛ କାଟିକି ପୁରା ବାଛିକି ରେଡ଼ି କରିଦେଇଛି। ସକାଳୁ ଗୋଟେ 50 ଟଙ୍କାର ଚିଙ୍ଗୁଡ଼ି ନେଇ ଆସିଥିଲି। ଚିଙ୍ଗୁଡ଼ିଟା ଝୋଳ ହେବ, ମାଛଟା ଭଜା ହେବ, ପଖାଳଟା ବାଡ଼ିଆ ହେବ। ମସଲା ଫସଲା ସବୁ ରେଡ଼ି। ଆଉ ଏଇଟାକୁ ବି ରଖିଦିଆଯାଇଛି, ମାଛର ପିତ୍ତଟାକୁ। ପିତ୍ତ କ'ଣ, ଆକ୍ଚୁଆଲି ପୁଟା କୁହାଯାଏ ସେଟାକୁ, ପୁଟା। କାରଣ ବରଫ ମାଛ ତ ପିତା ଲାଗିବ, ପୋଖରୀ ମାଛ ସେଥିପାଇଁ ଆର ଟିକେ ରଖାହେଇଛି। ମାରୁଟି ଆସିଲି ନଗାବତୀ। ମାଛ ଭଜା ଆମର ସରିଗଲା, ସୋରିଷ ବଟା ଦେଇକି ଚିଙ୍ଗୁଡ଼ି ଭଜା ସରିଗଲାଣି। ଆଉ ଇଏ ଖାଲି ହଳଦୀ ଲୁଣ ଗୋଳା ହେଇଛି, ପଛରେ ଭଜା ହେବ। ସବୁ ମାଛ ଚକଟିକି ଖାଇବା ତ ସୋରିଷ ତେଲ ଦେଇକି ନା ଡାଇରେକ୍ଟ ଖାଇବା ଏମିତି?
ଡାଇରେକ୍ଟ ଯଦି ଖାଇବ ଖାଇବ, ଟିକେ ଚକଟି ଦେବା, ଲଙ୍କା ଲୁଣ ନହେଲେ ଅଲଗା ସାଇଡ଼୍ରେ ଚକଟି ଦେଇକି ଖାଇଦେବା ଆଉ ହେଲା। ଆଉ ଚକଟିଲା ବେଳକୁ ବହୁତ ଟାଇମ୍ ହେଇଯିବ।
ଆମର ଏବେ ଷ୍ଟାର୍ଟ ହେଲା ଫ୍ୟାମିଲି ବ୍ରେକଫାଷ୍ଟ। ଆମର ପଖାଳ ଭାତ, ଆଳୁ ଭଜା, ଶାଗ, ମାଛ। ଆଉ ମା ପିଓର ଭେଜ୍, ତାଙ୍କର ଖାଲି ଘାସ, ଲଙ୍କା।
ଶାଗ।
ଆଉ ସେଇ ଶାଗ ଏକା କଥା, ଶାଗ କ'ଣ ଘାସ କ'ଣ ସବୁ ମାନେ ତ।
ଛେନା।
ଛେନା, ଚିନି, ପଖାଳ ଭାତ।
ହଁ।
ନୂଆ ଡିଜାଇନ ଖାଇବା, ଛେନା ସହିତ ଖାଇବା।
ନା ମାଛ ନା।
ଗୋଟେ ପିସ୍ ହିଁ ଥାଉ।
ଏଇଟା ଥାଉ ନା ସେଇଟା ଥାଉ? ହଁ, ଗୋଟେ ରଖିଥାଉ।
ସେମିତି କଣ୍ଟା ବାହାର କରୁନି।
କଣ୍ଟା ଆଉ ବାହାର କରୁ।
କଣ୍ଟା ଯିଏ ଖାଇବ ସେ ତାର କଣ୍ଟା ବା
କଣ୍ଟାଟା ବାହାର କରିଦେଇଥାନ୍ତା ନା ଆଉ।
ଏଇଟା ମୁଁ ବାହାର କରିଦେବି ସେ।
ମୁଁ ଚକଟିଲା ଭିତରେ ତମେ ବଡ଼ ବଡ଼ କଣ୍ଟା ଗୁଡ଼ା ବାହାର କରିଦିଅ, ବଡ଼ ବଡ଼।
ଭୋକ କଲାଣି, ପାଟିରୁ ନାଳ
ଆଉ ସେ ଚକଟିବା ପାଇଁ।
ସେତିକି ଯୋଡ଼ିଆ ନହେଲେ ହେଇଟିରେ ଖାଲି ଚକଟି ଏଇଥିରେ ଦେଇଦେବା। କଣ୍ଟା ବାହାରିଲା। ମାଛ ଏମିତି ଖାଇଲେ ଏମିତି ହୁଏ।
କାହାକୁ ଡାକିନୁ ତ, ସେଥିପାଇଁ କଣ୍ଟା ଟାକିଲା।
ଡାକିବା କଥା ନା ଆଉ, ତମ ଭିଉଅର୍ସ ମାନଙ୍କୁ ଡାକିବ ନା ଆଉ। ଡାକିନ କିଛି ନାହିଁ, ଏକୁଟିଆ ଏକୁଟିଆ ଖାଇଦଉଛ।
ଏଇଠି ଲାଗିଛି।
ଲାଗିଛି, ଯାଉନି। କଦଳୀ ଟିକେ ଖାଇଦେଲନି।
ସେ ତାର ଯିବ, ଆପେ ଯିବ। କାହାକୁ ନ ଡାକିକି ଖାଇଲେ କୁଆଡ଼େ ସତରେ ଏମିତି କଣ୍ଟା ଲାଗେ। ଏଇ ଜାଗାରେ ଜଷ୍ଟ ଗୋଟେ ଛୋଟ କଣ୍ଟାଟେ ଲାଗିଛି। ଦେଖିବା, ଯଦି ନଗଲା ତା ପାଇଁ ପୁଣି କଦଳୀ ଖାଇବାକୁ ପଡ଼ିବ, ନହେଲେ ଚୁଡ଼ା ଖାଇବାକୁ ପଡ଼ିବ। ଯଦି ଆପଣମାନଙ୍କ ବେକରେ ବି କେବେ କଣ୍ଟା ଲାଗିଥିବ, କମେଣ୍ଟରେ ଦେଖି ଜଣେଇବେ କେମିତି କଣ୍ଟା ଯାଏ। ଆଉ ମୋର ତ ଲାଗିଛି। ଦେଖିବା, ଏବେ ଟିକେ କଣିହାଁ ଯିବାର ଅଛି ମାଆଙ୍କୁ ଛାଡ଼ିବା ପାଇଁ ବସଷ୍ଟାଣ୍ଡରେ। ତାପରେ ଆସିଲେ ଦେଖିବା କଣ୍ଟା ବାହାର କରିବାର କିଛି ଗୋଟେ ବ୍ୟବସ୍ଥା କରିବା। ଆଉ ବାଇକ୍ ତ ଘୋରେଇକି ରଖିଦିଆହେଇଛି, କାର୍ ଧୁଆ ହେବା ପାଇଁ ଲାଗିଛି ଗ୍ୟାରେଜରେ। ସ୍କୁଟି ଧରିକି ବାହାରିଲି ମାଆଙ୍କୁ ନେଇଦେବା ପାଇଁ। ମାଆଙ୍କୁ ବସଷ୍ଟାଣ୍ଡରେ ଛାଡ଼ିକି ଆସିକି ପହଞ୍ଚିଗଲି ଘରେ। ଆଉ ସେକେଣ୍ଡ କିସ୍ତିର ମାଛ ଭଜାଟା ଚାଲିଛି। ସଇଲା ମାଛ ଭଜା, ବଟ୍ ମୋର ଏପର୍ଯ୍ୟନ୍ତ ତଣ୍ଟିରେ କଣ୍ଟାଟା ଅଛି, ଯାଇନି।
ଯାଇନି?
ନା, ତାକୁ ଗୋଟେ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ। ଥଣ୍ଡା ହେଲେ ହେବ ପଛେ ସବୁ ଯାକ କଦଳୀ ଖାଇବାକୁ ପଡ଼ିବ ଆଉ, ନହେଲେ କଣ୍ଟା ତ ଯିବନି ଆଉ।
ଚୁବାନି, ସକାଳେ ଖାଇଦେ। ହେଲା।
କେଜାଣି ଗଲା କି ଗଲାନି, ମୁଁ ତ ଜାଣିପାରୁନି। ଏଇଠି ବି ଲାଗିଲା। ଘରେ ରହିଲେ ସକାଳୁ ରାଜା ଭଳିଆ ଖାଇଲେ ବି କିଛି ଲାଭ ନାହିଁ, ଟିକେ ସମୟ ଗଲା ପରେ ପୁଣି ଚାକର ଭଳିଆ ଖଟିବାକୁ ପଡ଼ିବ।
ଭଲ ଟୋପିଟା ହେଇଛି।
ଆମର ଏଠି ଚାଲିଛି ମାଛ ଝୋଳ। ପବନ ହେବନି ବୋଲି ଏଠି ଗୋଟେ ପ୍ଲାଏ ଖଟିଆଟା ଦିଆହେଇଛି, ପବନ ହେବନି। ସେପଟେ କାର୍ କଭରଟାକୁ ଘୋରା ହେଇଛି, ବା ଦେଶୀ ଯୁଗାଡ଼। ତାପରେ ନେକ୍ସଟ ମୋର ଏବେ ଆସିଗଲା ଗାଡ଼ି ଧୁଆ ଡ୍ୟୁଟିଟା ଏବେ ପଡ଼ିଲା। ଆଉ ଗାଡ଼ିର ଯେଉଁ ଅବସ୍ଥା ହେଇଛି ରେ, ଖାର ଉଡ଼ିଛି ପୁରା, ଆସ୍ପଣ୍ଡ ଖାର। ମୋତେ ଲାଗୁଛି ଆଉ ଧୋଇ ପାରିବିନି।
ନା ବା।
ଇଚ୍ଛା ବି ହେଉନି ଧୋଇବା ପାଇଁ। ଥାଉ, କାଲି ଧୋଇବି।
କାଲି ଭୋରୁ ଉଠିକି ଧୋଇବ।
ଥାଉ, ଧୋଇବିନି। ମୁଁ ଏ ଗରମରେ ଖରାରେ କିଏ ଧୋଉଛି? ସତରେ ଗରମ ହେଉଛି ନା କ'ଣ? କହିଲନି, ଏସି ରୁମ୍ ଭିତରେ ବସିକି ରୋଷେଇ କରିଥାନ୍ତ।
ସେଇଟା ଗୋଟେ କରିଦିଅନ୍ତା ହେଲେ ଭଲ ହୁଅନ୍ତା।
ସେଣ୍ଟ୍ରାଲାଇଜ୍ ଏସି କରିଛି ବା। ବାରିପଟେ ଗଛ ଲଗେଇଛି, ଏପଟେ ବେଲ ଗଛ, ସେପଟେ ଶାଗୁଆନ ଗଛ, ଏଇ ଯେଉଁ ଜଙ୍ଗଲଟା ଅଛି। ବୁଝିଲ କି ପବନ ହେଉଛି? ଏସି ଏତିକି ଥଣ୍ଡା କରିପାରିବ? ଏବେ ମୋର କାର୍ ଧୁଆ ସରିଗଲା, ଗାଧେଇ ପାଧେଇକି ଆସିକି ବସିଲି ଲଞ୍ଚ କରିବା ପାଇଁ। ଗରମ ଭାତ, ଆମ ବାରି ଆମ୍ବ, ପାମ୍ପଡ଼ ଆଉ ମାଛ ଝୋଳ।